ନିଜ ଚାଷ ଜମିର କୋବି ଫସଲ ନଷ୍ଟ ହେବା ଫଳରେ କ୍ଷତିଗ୍ରସ୍ତ ଚାଷୀଙ୍କର ଆତ୍ମହତ୍ୟା ଅଭିଯୋଗ। ଫସଲ ନଷ୍ଟ ସାଙ୍ଗକୁ ଲକ୍ଷାଧିକ ଟଙ୍କା ଋଣଭାର ସହି ନପାରି ନିଜ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି ଚାଷୀ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ। ପ୍ରାପ୍ତ ସୂଚନା ମୁତାବକ, ରାଇଘର ଥାନା ଅନ୍ତର୍ଗତ ଛତାବେଡ଼ା ଡିଏନ୍କେ 1 ଗ୍ରାମର ବିଭୂତି ସରକାର ବିଭିନ୍ନ ଘରୋଇ ସଂସ୍ଥାଠାରୁ ଲକ୍ଷାଧିକ ଟଙ୍କା ଋଣ ଆଣି ନିଜ ଚାଷ ଜମିରେ 1 ଏକର କୋବି ଚାଷ କରିଥିଲେ। କୋବି ଫସଲ ଅମଳ ହେବା ପୂର୍ବରୁ ସୁନାର ଫସଲରେ ବ୍ଲାଷ୍ଟ ନାମକ ଏକ ରୋଗ ଲାଗିଯିବାରୁ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯାଇଥିଲା। ଗତକାଲି ମଧ୍ୟାହ୍ନରେ ନିଜ ଜମିର ଫସଲ ଦେଖିବାକୁ ଯାଇଥିବା ବିଭୂତି ଉକ୍ତ ନଷ୍ଟ ଫସଲ ଦେଖି ନିଜକୁ ସମ୍ଭାଳି ନପାରି ଜମି ନିକଟରେ ଥିବା ଏକ ଆମ୍ବ ଗଛରେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ବଡ଼ ଭାଇ ସଞ୍ଜୟ ସରକାର। ଅନ୍ୟପଟେ ଘଟଣାର ଖବର ପାଇବା ପରେ ରାଇଘର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା କହିଥିବା ବେଳେ ଋଣଗ୍ରସ୍ତ ଥିବା ଗ୍ରାମବାସୀ କହୁଥିବା ଥାନା ଅଧିକାରୀ ଟଙ୍କଗିରି ଭୋଇ ଫୋନ୍ ଯୋଗେ ସୂଚନା ଦେଇଛନ୍ତି। ଉମରକୋଟରୁ ଉଗ୍ରସେନ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
কি হয়েছে ঘটনা? আপনার ভাই কেন আত্মহত্যা করছে?
আমার ভাইয়ের আত্মহত্যার কারণ হচ্ছে, কালকে ও অনেকদিন পরে, মানে 2-3 দিন পরে জমিতে গেছিল। বাড়ি একটু অসুস্থ ছিল, জমিতে যায়নি। কালকে জমিতে যেয়ে দেখে মানে 2-1 একর যে কপি লাগিয়েছিল, সেই কপিতে পুরো ব্লাস্টটা লেগে গেছে। ব্লাস্টটা লেগে গেছে দিয়ে দেখে ওর মানে মাথা খারাপ হয়ে গেছে। তারপরে ও চারিদিকে ঋণ, এক্সিস ব্যাংক, ফুলটন, 2 3 3 4 জায়গা ওর ইসে রয়েছে। ওটা প্রায় 70,000 টাকার মতন ও ফান্ডে পাবে। তারপর আউটে গ্রামে পাবলিকের দ্বারা আছে প্রায় 1.5 লক্ষ টাকা ঋণ। এইসব মাথা চিন্তা করে কপি নষ্ট হয়ে গেছে, তো ওই পয়সা টয়সা কোন জায়গাতে শোধ করবে সেই চিন্তা করে মানে ওর মাথা কাম করে নাই। মানে ওই জমিতে বসেই, ওই আমাদের পাশে পুকুর আছে, নিজেদের পুকুর, পুকুরে বাঁধে আম গাছ আছে, এই আম গাছেই ও গলায় দড়ি দিয়ে আত্মহত্যা করছে।
ଆପଣ ନାଁଟି କୁହନ୍ତୁ।
ମୋ ନାଁ ହେଉଛି ଦେବାଶିଷ ସର୍ଦ୍ଦାର।
ଆଜ୍ଞା, କ'ଣ କହିବେ, ଯେଉଁ ଆତ୍ମହତ୍ୟାକୁ ନେଇକି ଆପଣ ଗ୍ରାମବାସୀ ମାନେ କ'ଣ ଦାବି କରୁଛନ୍ତି, ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ତାଙ୍କର ମାନେ ଆର୍ଥିକ ସ୍ଥିତି ବହୁତ ଖରାପ ଥିଲା ଆଉ ତାଙ୍କର ଯେଉଁ ଫସଲ ଥିଲା ସେଟା ପୁରାପୁରି ଖରାପ ହେଇଯାଇଥିଲା। ତାଙ୍କର ମାନସିକ ସ୍ଥିତି ଭଲ ନଥିଲା ଆଉ ସେଇଥିପାଇଁ ତାଙ୍କର ସେମିତି ଆତ୍ମହତ୍ୟା ହେଇଥିବ। କିନ୍ତୁ ତା ପଛରେ ବି କାରଣ ଅଛି ଯେ ପାଖାପାଖି 70,000 ଉପରେ ଯେଉଁ ଗ୍ରୁପ୍ ମାନେ ଅଛି, ସେଇ ଗ୍ରୁପ୍ରେ ତାଙ୍କର କର୍ଜା ଅଛନ୍ତି, ଋଣ ଅଛନ୍ତି। ୟା ସହିତ ପାଖାପାଖି ଲକ୍ଷାଧିକ ଟଙ୍କା ଆମର ଗାଁରେ ବି ମାନେ ଋଣ ଅଛନ୍ତି। ସେ ଗୋଟେ ମାନସିକ ମାନେ ବହୁତ ତାଙ୍କର ଗୋଟେ ପ୍ରେସର ଥିଲା। ଆଉ ସବୁଠୁ ପ୍ରେସର ତାଙ୍କ ଫସଲ ବହୁତ ଖରାପ ଥିଲା। ୟା ଉପରେ ତାଙ୍କର ଛୋଟ ଛୋଟ ଦୁଇଟା ମାନେ ପିଲା ଛୁଆ ଅଛନ୍ତି, ଘର ସ୍ଥିତି ବହୁତ ଖରାପ ଅଛି, କେମିତି ତାଙ୍କର ଭରଣ ପୋଷଣ ବହୁତ ମାନେ ଟେନସନ୍, ମାନସିକ ସ୍ଥିତି ବହୁତ ଖରାପ ଥିଲା। ହେଲେ ଏଇଟା ଆମର ଦାବି ଯେ ସେ ତାଙ୍କର ଯେଉଁ ଋଣ ଥିଲା ସେଇଟା ତାଙ୍କର ଛାଡ଼ କରାଯାଉ। ୟା ସହିତ ତାଙ୍କର ଯେଉଁ ପରିବାର ଯେଉଁ ଯେତେ ଲୋକ ଅଛନ୍ତି, କେମିତି ତାଙ୍କର ଭରଣ ପୋଷଣ ହେବ ତାର ପାଇଁ ଟିକେ ଆମର ଯେଉଁ ବର୍ତ୍ତମାନ ଅଛନ୍ତି ଆମର ଯେଉଁ ଅଧିକାରୀମାନେ, ତାকে ଟିକେ ସାହାଯ୍ୟ କରନ୍ତୁ। ଏଇଟା ଆମର ଦାବି ଆମ ଗାଁ ମାନେ ଗ୍ରାମବାସୀ ତରଫରୁ।